ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ 167.25। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 18.50 ବଡ଼ ହୁଏ, ତେବେ ସେ ବଡ଼ ସଂଖ୍ୟାଟି କେତେ? ପ୍ରଶ୍ନଟି ହେଉଛି ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ। ଏଇ ଯେଉଁ 167.25 ଅଛି, ଏଇଟା ଦୁଇଟି ସଂଖ୍ୟାର ଯୋଗଫଳ, ମାନେ ଗୋଟେ ସଂଖ୍ୟା ସାନ ସଂଖ୍ୟା ଆଉ ଗୋଟେ ସଂଖ୍ୟା ବଡ଼ ସଂଖ୍ୟା। ବଡ଼ ସଂଖ୍ୟାଟି କେତେ ଅଧିକ? ବଡ଼ ସଂଖ୍ୟାଟି 18.50 ଅଧିକ। ତାହେଲେ ଆମେ କ'ଣ କରିବା? ଯେତେ ଅଧିକ ଯଦି ଆମେ ଯୋଗଫଳରୁ କାଟିଦେବା, ଯେଉଁ ବିୟୋଗ ଫଳ ପାଇବା, ସେ ବିୟୋଗ ଫଳକୁ ଆମେ ଦୁଇ ଭାଗ କରିଦେବା, ତାହେଲେ ସାନ ସଂଖ୍ୟା ପାଇଯିବା। ତାହେଲେ କ'ଣ ହେବ? ଆମ ସାନ ସଂଖ୍ୟା ସମାନ ଯୋଗଫଳରୁ ଯେତିକି ଅଧିକ ଆମେ କାଟିଦେବା, ଯୋଗଫଳ ବିଯୋଗ କେତେ ଅଧିକ? ଅଧିକ ସଂଖ୍ୟାଟି ଅଧିକ। ଯୋଗଫଳରୁ ଆମେ କ'ଣ କରିବା? ଯେତିକି ଅଧିକ ସେତିକି କାଟିଦେବା। କାଟି ସାରିଲା ପରେ ବିୟୋଗ ଫଳ ଯାହା ପାଇବା, ବିୟୋଗ ଫଳକୁ ଆମେ କ'ଣ କରିବା? ଦୁଇରେ ଭାଗ ଦେଇଦେବା, ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ ଆମେ ସାନ ସଂଖ୍ୟା ପାଇଯିବା। ତାହେଲେ ଦେଖ, ଆମେ କ'ଣ କରିବା? ଯୋଗଫଳ କେତେ? 167.25 ମାଇନସ୍ ଅଧିକ ସଂଖ୍ୟାଟି। ଅଧିକ ସଂଖ୍ୟାଟି କେତେ ଅଛି? 18.50, 18.50 ଡିଭାଇଡେଡ଼ ବାଇ 2। ଦେଖନ୍ତୁ କ'ଣ ହେଉଛି। ଆମେ କ'ଣ କରିବା? ପ୍ରଥମେ ଶତାଂଶରୁ ଶତାଂଶକୁ କାଟିବା, ଦଶାଂଶରୁ ଦଶାଂଶକୁ କାଟିବା, ଏକକ ସଂଖ୍ୟାରୁ ଏକକ ସଂଖ୍ୟାକୁ କାଟିବା, ଦଶକରୁ ଦଶକକୁ କାଟିବା। ଏଠି ଶତକ ସଂଖ୍ୟା ନାହିଁ, ତାହେଲେ ଶତକ ସଂଖ୍ୟାର କଥା ପଛେ ବିଚାର କରିବା। ଦେଖ, ଶତାଂଶରେ କେତେ ଅଛି? 5। ଆଉ ଏଠି ଶତାଂଶରେ ଅଛି 0। 5ରୁ 0 ଗଲେ କେତେ ହେବ? 5। ଏଇଠି ଦଶାଂଶରେ ରହିଲା 2, ଏଇଠି ଅଛି ଦଶାଂଶରେ 5। ତାହେଲେ 2ରୁ ଆମେ 5 କାଟିପାରିବା ନାହିଁ, ତେଣୁକରି ଏକକରୁ ଆମେ ଏକଟେ ନେଲେ ଏଇଠି ହେଇଯିବ 12। 12ରୁ 5 ଗଲେ 7। ଦଶମିକ ସଂଖ୍ୟା ଆମେ ଅଛି, ଦଶମିକ ଚିହ୍ନ ଅଛି, ତାହେଲେ ଦଶମିକ ଚିହ୍ନ ଆମେ ଦେଇପାରିବା। ଏବେ ଦେଖ, ଏଇଠୁ ଏଇଠିକି 1 ଯାଇଛି, ତାହେଲେ ଏଇଠି ଅଛି 6। 6ରୁ 8 ଯିବ ନାହିଁ, ତାହେଲେ ଆମେ 6ରୁ ପୁଣି ଏଇ ସଂଖ୍ୟାକୁ 1 ଯଦି ଆମେ ନେଇଯିବା, ତାହେଲେ ଉତ୍ତର କେତେ ଏଇଠି କେତେ ବାହାରିବ? ଏଇଠି ହେବ 16। 16ରୁ 8 ଗଲେ କେତେ ହେବ? 8। ଏଇଠି ଅଛି କେତେ? ଏଇଠି କେତେ ରହିଲା ବାକି? ଏଇଠି କେତେ ରହିଲା? 5 ରହିଲା। 5ରୁ 1 ଗଲେ ରହିଲା 4। ଆଉ ଏଠି 1କୁ 1। ଏବେ ବାହାରିଗଲା ସାନ ସଂଖ୍ୟାଟି କେତେ? ଡିଭାଇଡେଡ଼ ବାଇ କେତେ କରିବା ପୁଣି? 2 ହେଲା। ତାହେଲେ ସାନ ସଂଖ୍ୟାକୁ ଆମେ ସାନ ସଂଖ୍ୟା ପାଇବା ପାଇଁ କ'ଣ କରିପାରିବା? ଏଠିକୁ କ'ଣ କରିବା? ଏବେ ଭାଗ ଦେଇଦେବା। ଦେଖ, 2ରେ ଭାଗ ଦେଲେ କେତେ ହେବ? 2କୁ 2, 2 ସତା 14, 2 ସତା 14 ଗଲା। ଆଉ ଏଠି ଭାଗ ଦେଲେ କେତେ ହେଇଯିବ? 2 ଚୌକେ 8, ଦଶମିକ। ତାପରେ ଦେଖ, 7କୁ ଯଦି ଆମେ 2ରେ ଭାଗ କରିବା କେତେ ହେଇଯିବ? 2 ତିରି 6, 2 ତିରି 6। ଆଉ ଏଠି ରହିଲା 1। 1 ଆଉ 5 ମିଶିଲେ ଦଶକ ଘରେ 1 ଆଉ ଏକକ ଘରେ 5, 15। 15କୁ ଯଦି ଆମେ ଦୁଇ ଭାଗ କରିବା, 2 ସତା 14, 1 ରହିଗଲା, ଦଶମିକ ଦେଇଛୁ ହେଲା। ଆମେ ଶୂନଟେ ଦେଇଦେଲେ କେତେ ହେଇଯିବ? 10 ହେଲା। ଆଉ ଇଏ 5। ଏଇଟା ହେଲା ସାନ ସଂଖ୍ୟା। ଏଇଟା କେତେ ହେଲା? ସାନ ସଂଖ୍ୟା। ସାନ ସଂଖ୍ୟାକୁ ଆମେ କ'ଣ କରିବା? ବଡ଼ ସଂଖ୍ୟା କରିବା ପାଇଁ ଏତିକି ଅଧିକ ଯୋଗ କରିଦେବା। ତାହେଲେ ଯୋଗ କରିଦିଅ ଏତିକି କେତେ? ବଡ଼ ସଂଖ୍ୟା ଇକ୍ୱାଲ୍ ଟୁ ବଡ଼ ସଂଖ୍ୟା ସମାନ 74.375 ହେଲା। ଆଉ କେତେ ଆମେ ଯୋଗ କରିବା? 18.50। ଏଇଠି ହେଲା 5, ଏଇଠି ଅଛି କେତେ ତୁମର? 7, ଏଇଠି ଅଛି 8, ଦଶମିକ ଦିଅ। ଏଇଠି ହେଲା 8 4 12, 2 ହାତ ରହିଲା 1, 8 1 9, 92.875, 92.875, option number A। ଏବେ ଦେଖ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? 5 ପଇସାକୁ ଟଙ୍କାରେ ପରିଣତ କଲେ ହେବ ଡ୍ୟାସ୍। 5 ପଇସାକୁ ଟଙ୍କାରେ ପରିଣତ କଲେ ହେବ ଡ୍ୟାସ୍। ତାହେଲେ 5 ପଇସାକୁ ଆମେ ଟଙ୍କାରେ ପରିଣତ କଲେ କେତେ ହେବ? 5 ପଇସାକୁ ଆମେ କେମିତି ଟଙ୍କାରେ ପ୍ରକାଶ କରିବା? ତାହେଲେ 1 ଟଙ୍କା ସମାନ କେତେ ପଇସା ଜାଣିଛ ତମେ ସମସ୍ତେ? 1 ଟଙ୍କା ସମାନ 100 ପଇସା ସମସ୍ତେ ଜାଣିଛ। 1 ଟଙ୍କା ସମାନ କେତେ ପଇସା? 100 ପଇସା। ତାହେଲେ ଆମେ ଏମିତି ଲେଖିପାରିବା ତାକୁ, 100 ପଇସା ସମାନ 1 ଟଙ୍କା, ହଁ କି ନାହିଁ ପିଲେ? 100 ପଇସାକୁ ଆମେ 1 ଟଙ୍କା ଜାଣିପାରିଲେ, ତାକୁ ବଦଳ କରିଦେଲା, 100 ପଇସାକୁ ଏପଟକୁ ଆଣିଲା, 1 ଟଙ୍କାକୁ ଆର ପଟକୁ ନେଇଗଲା, ହେଲା, 100 ପଇସା ସମାନ 1 ଟଙ୍କା ହେଲା। ଏବେ 1 ପଇସାକୁ କେତେ ଟଙ୍କା? 1 ପଇସା ସମାନ 1 ବିଭକ୍ତ 100 ଟଙ୍କା। କେତେ ହେଇଗଲା? 1 ପଇସାକୁ 1 ବିଭକ୍ତ 100, 1 ପଇସାକୁ ଯଦି ଆମେ ଟଙ୍କାରେ ପ୍ରକାଶ କରିବା ତାହେଲେ କ'ଣ ହେବ? 1 ବିଭକ୍ତ 100 ଟଙ୍କା ହୋଇଯିବ। ତାପରେ ଯଦି ଆମେ କ'ଣ କରିବା, 5 ପଇସା, 5 ପଇସା ସମାନ କେତେ ହେଇଯିବ? 1 ବିଭକ୍ତ 100 ଗୁଣନ 5। 5 ପଇସାକୁ କେତେ ହେଇଯିବ? 1 ବିଭକ୍ତ 100 ଗୁଣନ 5 ଟଙ୍କା ହେବ। ତାହେଲେ କେତେ ହେଇଗଲା ଦେଖ, ଲବକୁ ଲବ ହରକୁ ହର ଗୁଣନ କରିପାରିବା। 5 ଆଉ 1 ଗୁଣିଲେ କେତେ ହେଇଯିବ? 5କୁ 5 ଆଉ 100 ଯଦି 1 ଗୁଣିବା 100 ଟଙ୍କା, ବୋଲେ 5 ବିଭକ୍ତ 100 ଟଙ୍କା ହୋଇଗଲା। ତାହେଲେ 5 ବିଭକ୍ତ 100 ଟଙ୍କା ଅପସନରେ ଦେଇନାହିଁ, ଦଶମିକର ଅଛି, ଆମେ ତାକୁ ଦଶମିକରେ ପ୍ରକାଶ କରିଦେଲେ କେତେ ହେଇଯିବ? ଦଶମିକରେ ପ୍ରକାଶ କଲେ ହରରେ ବା 1ରେ କେତୋଟି ଶୂନ ଅଛି? ଶୂନ ଦୁଇଟି ଅଛି, ତେଣୁକରି ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ। ତାହେଲେ ଲବରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, ଯେତିକି ଅଛି ଶେଷରେ ଲେଖିବା, ତା ଆଗରେ ଆମେ ଖାଲି ଶୂନ ଦେଇଯିବା। ହେଲା, ତାହେଲେ 0.05 ହିଁ ଉତ୍ତର ହେବ। କେଉଁଠି ଅଛି? 0.05, ଅପସନ୍ ବି, 0.05 ଅପସନ୍ ବି ହେବ। ହେଲା, ତାହେଲେ କେତେ ହେଇଗଲା? 0.05 ଟଙ୍କା ହୋଇଗଲା। 5 ପଇସାକୁ ଟଙ୍କାରେ ପରିଣତ କଲେ 0.05 ଟଙ୍କା ହେବ। ହେଲା, ଏବେ ଦେଖ ପ୍ରଶ୍ନ ନମ୍ବର 3, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଶତକଡ଼ା କେତେ ଭାଗ ଅଭାଜ୍ୟ ସଂଖ୍ୟା ଅଟେ? 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଶତକଡ଼ା କେତେ ଭାଗ ଅଭାଜ୍ୟ ସଂଖ୍ୟା ଅଟେ? ତାହେଲେ ଆମେ 1ରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 1ରୁ 20 ପର୍ଯ୍ୟନ୍ତ 20ଟି ସଂଖ୍ୟା ଅଛି, ଲେଖିପାରିବ। 1ରୁ ନେଇକରି 20 ତକ, 20 ପର୍ଯ୍ୟନ୍ତ 20ଟି ସଂଖ୍ୟା ଅଛି। 1, 2, ହେଲା 3, 1, 2, 3, 4, 5, 6, ଏମିତି ଏମିତି ଆମେ ଲେଖିପାରିବା 20 ପର୍ଯ୍ୟନ୍ତ। ତାହେଲେ ଦେଖ 1ରୁ 20 ପର୍ଯ୍ୟନ୍ତ କେତୋଟି ଅଭାଜ୍ୟ ସଂଖ୍ୟା ଅଛି? ଅଭାଜ୍ୟ ସଂଖ୍ୟା କହିଲେ ମୌଳିକ ସଂଖ୍ୟା। ହେଲା, ଅଭାଜ୍ୟ ସଂଖ୍ୟା କହିଲେ କ'ଣ? ଅଭାଜ୍ୟ ସଂଖ୍ୟା କହିଲେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ ତାହାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ ତାହାକୁ କ'ଣ କହିବା? ମୌଳିକ ସଂଖ୍ୟା କହିବା। ଦେଖ 1ରୁ 20 ପର୍ଯ୍ୟନ୍ତ ମୋଟ 20ଟି ସଂଖ୍ୟା ଅଛି, ଆଉ ଏ 20ଟି ସଂଖ୍ୟା ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 8ଟି ମୌଳିକ ସଂଖ୍ୟା ଅଛି। ଦେଖ ଲେଖିପାରିବା 2, 3, 5, 7, 11, 13, 17 ଆଉ 19। ହେଲା, 1, 2, 3, 4, 5, 6, 7, 8। ହେଲା, ତାହେଲେ କେତୋଟି ମୌଳିକ ସଂଖ୍ୟା ହେଲା? 8ଟି ମୌଳିକ ସଂଖ୍ୟା। 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 8ଟି ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ ହେଉଛି କେତେ? 2, 3, 5, 7, 11 ଆଉ କେତେ? 13, 17 ଆଉ କେତେ? 19। ତାହେଲେ ମୋଟ କେତେ ଶତକଡ଼ା ହେଇଗଲା? ଆମେ ଶତକଡ଼ା ଯଦି ବାହାର କରିବା, 8ଟି ସଂଖ୍ୟା ମୌଳିକ ସଂଖ୍ୟା ଅଛି। କେତେଟି ସଂଖ୍ୟାରୁ 1ରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 20ଟି ସଂଖ୍ୟା ଅଛି। ଏଇ 20ଟି ସଂଖ୍ୟା ମଧ୍ୟରେ ଆମକୁ 8ଟି ମୌଳିକ ସଂଖ୍ୟା ମିଳୁଛି। ତାହେଲେ କ'ଣ କରିପାରିବା? 20ରୁ 8 ହେଲା, 20ରୁ 8 ହେଉଛି ମୌଳିକ ସଂଖ୍ୟା, ମାନେ ମୋଟ 20ଟି ସଂଖ୍ୟାରୁ 8ଟି ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। ତାହେଲେ ଶତକଡ଼ାରେ ପ୍ରକାଶ କଲେ କ'ଣ ହେଇଯିବ? ଗୁଣନ 100, ହଁ କି ନାହିଁ? ଶତକଡ଼ାରେ ପ୍ରକାଶ କଲେ କ'ଣ କରାଯାଇପାରିବା? ଆମେ ଗୁଣନ 100 କରିପାରିବା। 20କୁ 20, 20 ପଞ୍ଚା 100 ହେଲା। ତାପରେ 8 ଆଉ 5 ଗୁଣି ଦେଲେ 40 ଶତକଡ଼ା ହେଇଯାଉଛି। ମୌଳିକ ସଂଖ୍ୟାର ଶତକଡ଼ା ହେଲା 40 ଶତକଡ଼ା, ଅପସନ୍ ନମ୍ବର ଡି। ଦେଖ ଏବେ ପ୍ରଶ୍ନ ନମ୍ବର 4କୁ ଦେଖ। ପ୍ରଶ୍ନ ନମ୍ବର 4 କହିଛି 80 ଠାରୁ ଏହାର 10 ଶତକଡ଼ା ଅଧିକ ସଂଖ୍ୟାଟି କେତେ? ତାହେଲେ 80 ଠାରୁ 10 ଶତକଡ଼ା ଅଧିକ ହୋଇଥିବ, 80 ହୋଇନଥିବ, 80 ଠାରୁ 10 ଶତକଡ଼ା ଅଧିକ ହୋଇଥିବ, ତାହେଲେ 80 ଠାରୁ ସଂଖ୍ୟାଟି କମ୍ ହୋଇନଥିବ। ତାହେଲେ ଅପସନ୍କୁ ଟିକେ ନଜର ପକାଅ। ଅପସନ୍ ଦେଇଛି 72, 72 ତ 80 ଠାରୁ ଅଧିକ ହେବ ନାହିଁ, 80 ଠାରୁ ଅଧିକ କି? ଅଧିକ ନୁହେଁ। ତାହେଲେ ଅପସନ୍ ନମ୍ବର ଏଟି ଭୁଲ ହେବ ନିଶ୍ଚିତ ଭାବରେ, ହଁ କି ନାହିଁ? ତାହେଲେ ଦେଖ ଅପସନ୍ ନମ୍ବର ବି କୁ ଦେଖ। ଅପସନ୍ ନମ୍ବର ବି କହିଛି କ'ଣ? 80 ଠାରୁ ଏହାର କ'ଣ କହିଛି? 10 ଶତକଡ଼ା ଅଧିକ ସଂଖ୍ୟାଟି। ତାହେଲେ 80 ହେବ? 80 ତ ବି ହୋଇପାରିବ ନାହିଁ, କାରଣ ତାଠାରୁ 10 ଶତକଡ଼ା ଅଧିକ, 80 ଠାରୁ ଅଧିକ 80 ହେଇପାରିବ କି? ତାହେଲେ ଉତ୍ତର ଅପସନ୍ ନମ୍ବର ବି ମଧ୍ୟ ଭୁଲ ହେବ। ତାହେଲେ ସି ହେବ ନା ଡି ହେବ, ଏତିକି ଆମେ ବାହାର କରିବା। ହେଲା, ଆମେ ସି ଉପରେ ଆଉ ଡି ଉପରେ ଆମେ ନଜର ପକାଇଲେ କିଏ ଉତ୍ତର ହେବ ଆମେ ଦେଖିପାରିବା। ତାହେଲେ ଦେଖ, ସଂଖ୍ୟାଟି କେତେ ହେବ? 80 ଠାରୁ ଏହାର କେତେ ଅଧିକ? 10 ଶତକଡ଼ା ଅଧିକ, ମାନେ 80ର 10 ଶତକଡ଼ା ଅଧିକ ହେବ। ତାହେଲେ ଆମେ କ'ଣ କରିପାରିବା? ସଂଖ୍ୟାଟି କେତେ ହେଇଯିବ? ପ୍ରଥମେ ତ 80 ଲେଖିବା, ପ୍ଲସ୍ 80ରେ କ'ଣ କରିବା? 80ର 10 ଶତକଡ଼ା ମିଶାଇ ଦେବା। 80ର 10 ଶତକଡ଼ା କେତେ ହେଇଯିବ? 80ରେ ଆମେ କ'ଣ କରିପାରିବା? 80ର ଅର୍ଥ ଗୁଣନ, 80ର 10 ଶତକଡ଼ାକୁ ଆମେ ଲେଖିପାରିବା 10 ବିଭକ୍ତ 100। ତାହେଲେ ଆମେ କାଟିଦେଲେ କେତେ ହେଇଯିବ? ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ କଟିଯିବ। ତାହେଲେ ଏଇଠି ଦେଖିଦାଅ ତୁମେ କେତେ ହେଇଯିବ? 80ରେ 8 ଯୋଗ କରିଦେଲେ 88 ହେଇଯିବ ଉତ୍ତର, option number C. Very good. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, ଯଦି ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ସ୍ତମ୍ଭ ତଥା ପ୍ରତ୍ୟେକ ବିକୋଣର ଯୋଗଫଳ ସମାନ ହୁଏ, ତେବେ ଏକ୍ସ, ୱାଇ ଓ ଜେଡ୍ ର ମୂଲ୍ୟ କେତେ? ତାହେଲେ ଦେଖ, ପ୍ରତ୍ୟେକ ଧାଡ଼ି ଏମିତି ହେଉଛି ଧାଡ଼ି, ପ୍ରତ୍ୟେକ ସ୍ତମ୍ଭ ଏମିତି ହେଉଛି ସ୍ତମ୍ଭ, ତଥା ପ୍ରତ୍ୟେକ ବିକୋଣ ବୋଲେ ଏମିତି ଯଦି ଦେଉଛି ବିକୋଣ ଏମିତି ଏମିତି ପ୍ରତ୍ୟେକ ବିକୋଣ ଏଟାକୁ କୁହାଯିବ ହେଲା। ତାହେଲେ ଦେଖ, ସେ କହିଛି ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ସ୍ତମ୍ଭ ଓ ପ୍ରତ୍ୟେକ ବିକୋଣର ଯୋଗଫଳ ସମାନ ହେବ। ତାହେଲେ ଆମେ ଯଦି ଏମିତି ଏଇ ଧାଡ଼ିକୁ ଧାଡ଼ି ଯୋଗ କରିବା, ଯେତିକି ବାହାରିବ ଏଇ ଧାଡ଼ି ବି ସେତିକି ବାହାରିବ, ଏଇ ଧାଡ଼ି ବି ସେତିକି ବାହାରିବ, ଏଇ ସ୍ତମ୍ଭ ବି ସେତିକି ବାହାରିବ, ଏଇ ସ୍ତମ୍ଭ ବି ସେତିକି ବାହାରିବ, ଏଇ ସ୍ତମ୍ଭ ବି ସେତିକି ବାହାରିବ। ଆଉ କୋଣକୁ କୋଣ ଯଦି ଯୋଗ କଲେ ମଧ୍ୟ ସେତିକି ବାହାରିବ, କୋଣକୁ କୋଣ କଲେ ମଧ୍ୟ ସେତିକି ବାହାରିବ। ତାହେଲେ କରିକି ଦେଖିବା କେତେ ହେବ। ତାହେଲେ ସଂଖ୍ୟା ଗୁଡ଼ିକ ପ୍ରଥମେ କେତେ ଦେଇଛି ସେଇ ସଂଖ୍ୟା ଗୁଡ଼ିକୁ ପହିଲା ଯୋଗ କରିବା ହେଲା। ପ୍ରଥମେ ଧାଡ଼ିକୁ ଯୋଗ କର। ଦେଖ, 4 ଆଉ 9 ମିଶିଲେ କେତେ ହେବ? 9 4 13, 13 ଆଉ 2 ମିଶିଲେ 15, ଏଇଠି ବାହାରୁଛି 15। ତାହେଲେ ପ୍ରତ୍ୟେକ ଧାଡ଼ିରେ 15 ବାହାରିବ। ଆଉ ସ୍ତମ୍ଭକୁ ସ୍ତମ୍ଭ ଯୋଗ କରିଦେବା, ଦେଖିବା। ସ୍ତମ୍ଭକୁ ସ୍ତମ୍ଭ ଯୋଗ କଲେ କେତେ ହେଉଛି? 8 ଆଉ 3 ମିଶିଲେ କେତେ ହେବ? 8 3 11, 11 ଆଉ 4 ମିଶିଲେ 15, ଏଇଠି ମଧ୍ୟ 15 ବାହାରିଲା। ତାପରେ ଦେଖ, ଏଇଠି କେଉଁ ସଂଖ୍ୟା ଦେଇଛି? ଏଇଠି ସଂଖ୍ୟା ଦେଇଛି ଗୋଟେ ସଂଖ୍ୟା 1 ଦେଇଛି ଆଉ 8 ଦେଇଛି। ଦେଖ, 8 ଆଉ 1 ମିଶିଲେ 9, 9ରେ କେତେ ମିଶିଲେ 15 ହେବ? 9ରେ 6 ମିଶିଲେ 15 ହେବ। ତାହେଲେ ଏକ୍ସର ମାନ କେତେ ପାଇଗଲା ଆମେ? 6। ଏଇ ଘରେ ଆମେ 6 ଲେଖିଲେ 15 ହେବ। 9 8 ଆଉ 1 ମିଶିଲେ 9, 9 ଆଉ 6 ମିଶିଲେ 15। ତାହେଲେ ଏକ୍ସର ମାନ ଆମର 6 ବାହାରିଲା। ଦେଖ, ପ୍ରଥମେ ଏକ୍ସର ମାନ, ତାପରେ ୱାଇର ମାନ ଆଉ ଜେଡ଼ର ମାନ ସବୁ ଜାଗାରେ ଅଛି। ଦେଖ, ଏଇଠି 6 ଅଛି, ଆଉ କେଉଁଠି 6 ଅଛି? ଏଇଠି 6 ଅଛି। ତାହେଲେ ଜଣାପଡ଼ିଲା ଏ ହେବ ନହେଲେ ଡି ହେବ। ତାପରେ ୱାଇର ମାନ ବାହାର କରିବାକୁ ଚେଷ୍ଟା କରିବା। ୱାଇର ମାନ ଯଦି 5 ହେଲା ତାହେଲେ ଏଇ ସଂଖ୍ୟାଟି ହେବ, ମାନେ ଅପସନ୍ ନମ୍ବର ଏ ହେବ। ଆଉ ୱାଇର ମାନ 7 ହେଲେ ଅପସନ୍ ନମ୍ବର ଡି ହେବ। ଏଇଟା ଜଣାପଡ଼ୁଛି। ତାହେଲେ ଦେଖିବା ଏଠି କେତେ ହେଲା? 6 ବାହାରିଲା। ଏବେ କେଉଁଠି ସଂଖ୍ୟା ଅଛି? ଆଉ ଏଇ ସଂଖ୍ୟାକୁ ଆମେ ଯୋଗ କରିବା ଏଇ ସ୍ତମ୍ଭକୁ। ଏଇ ସ୍ତମ୍ଭକୁ ଯୋଗ କଲେ ଦେଖ, 6 ଆଉ 2 ମିଶିଲେ କେତେ ହେବ? 6 2 କି 8, 8ରେ କେତେ ମିଶିଲେ? 8ରେ କେତେ ମିଶିଲେ 15 ହେବ? 8ରେ 7 ମିଶିଲେ 15 ହେବ। 8ରେ କେତେ ମିଶିଲେ 15 ହେବ? 7 ମିଶିଲେ 15 ହେବ। ତାହେଲେ ଜେଡ଼ର ମାନ ଆମେ ପାଇଗଲା 7, ଜେଡ଼ର ମାନ ପାଇଗଲା ଆମେ 7। ତାହେଲେ ଅପସନ୍ ଦେଖ, ଜେଡ଼ର ମାନ ଯଦି ଆମେ 7 ପାଇଲା, ୱାଇର ମାନ ନିଶ୍ଚିତ ଭାବରେ 5 ହେବ, ଅପସନ୍ ନମ୍ବର ଏ ହେବା ବୋଲି ଜଣା ପଡ଼ୁଛି। ତାହେଲେ ୱାଇର ମାନ ଆମେ ବାହାର କରିବାକୁ ଚେଷ୍ଟା କରିବା। ଦେଖ, ଏଇଠି ରହିଲା 7, କେତେ ହେଲା? 3 ଆଉ 7 ମିଶିଲେ କେତେ? 10, 10ରେ 5 ମିଶିଲେ 15। ନିଶ୍ଚିତ ଭାବରେ ୱାଇର ମାନ 5 ହେବ, ଅପସନ୍ ନମ୍ବର ଏ ହିଁ ଠିକ୍ ହେବ। ହେଲା, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ପ୍ରଶ୍ନ ନମ୍ବର 6ଟିକୁ ଦେଖ। 12, 15, 19, 24, 30 ଡଟ୍ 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 ଉକ୍ତ କ୍ରମର ବା ଉକ୍ତ କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ହେବ ଡ୍ୟାସ୍। ତାହେଲେ ଏଇ କ୍ରମକୁ ଦେଖ, କ୍ରମରେ କ'ଣ ଅଛି? 12 ପରେ 15 ଅଛି। ଦେଖ, 12 ପରେ କ'ଣ ଅଛି? 15 ଅଛି। 12ରୁ 15 କେତେ ଅଧିକ? 12ରୁ ଏଇ 15ଟା କେତେ ଅଧିକ? 3 ଅଧିକ। ମାନେ 12ରେ 3 ମିଶିଲେ 15 ହେବ। 15 ପରେ ଅଛି 19, 15ରେ କେତେ ମିଶିଲେ 19 ହେବ? 4 ମିଶିଲେ 19 ହେବ। ତାପରେ ଦେଖ କେତେ ଅଛି? 19ରେ କେତେ ମିଶିଲେ 24 ହେବ? 19ରେ 5 ମିଶିଲେ 24 ହେବ। ତାପରେ ଦେଖ, 24ରେ କେତେ ମିଶିଲେ 30 ହେବ? 6 ମିଶିଲେ 30 ହେବ। ଏଇ କ୍ରମଟିକୁ ଦେଖ, 3 ଅଛି, 3 ପରେ 4 ଅଛି, 4 ପରେ 5 ଅଛି, 5 ପରେ 6 ଅଛି, 6 ପରେ 7 ନିଶ୍ଚିତ ଭାବରେ ଆସିବ। ତାହେଲେ 30ରେ 7 ମିଶିଲେ ଯେଉଁ ସଂଖ୍ୟା ଆସିବ ସେଇ ସଂଖ୍ୟା ହିଁ ତାର ଅପସନ୍ ହେବ। 30ରେ 7 ମିଶିଲେ 37 ହେବ, ଅପସନ୍ ନମ୍ବର ସି ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ, 0, 9 ଓ 6କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ଉକ୍ତ ଅଙ୍କଗୁଡ଼ିକୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଗୁଣିଲେ ଗୁଣଫଳ ହେବ ଡ୍ୟାସ୍। ଗୁଣଫଳ କେତେ ହେବ? ତାହେଲେ ଆମେ କ'ଣ କରିବା? ଏଇ ଯେଉଁ 0, 9 ଆଉ 6 ଅଛି, 0 ଆଉ 9 6କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପ୍ରଥମେ ତିଆରି କରିବା। ତାହେଲେ ଆମେ ଶୂନକୁ ଆଗରେ ରଖି ସଂଖ୍ୟା ତିଆରି କରିପାରିବା ନାହିଁ। ତାହେଲେ କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ ହେଲେ କ'ଣ କରିବାକୁ ପଡ଼ିବ ଆମକୁ? ଶୂନକୁ ତ ଆଗେ ରଖି ସଂଖ୍ୟା ତିଆରି କରିପାରିବା ନାହିଁ। ତେଣୁକରି ଆମେ ଲେଖିବା 6, ଆଉ ତାପରେ ଲେଖିବା 0, ତାପରେ ଲେଖିବା 9। ଏହା ହେଲା କ୍ଷୁଦ୍ରତମ ସଂଖ୍ୟା ହେଲା। ଆମେ କ'ଣ କଲା? ପ୍ରଥମେ କ୍ଷୁଦ୍ରତମ ସଂଖ୍ୟା ଲେଖିଦେଲା 9, 6 ଆଉ 0କୁ ନେଇ ଆମେ କ'ଣ କଲା? କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ ଲେଖିଦେଲା। କ୍ଷୁଦ୍ରତମ ସଂଖ୍ୟାକୁ କ'ଣ କରିବା? ବୃହତ୍ତମ ସଂଖ୍ୟାରେ ଗୁଣନ କରିବା। ବୃହତ୍ତମ ସଂଖ୍ୟା କେତେ ହେବ? 9, 6 ଆଉ 0। 9, 6 ଆଉ 0 ହେଇଗଲା ତୁମର ବୃହତ୍ତମ ସଂଖ୍ୟା। ତାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିଦେଲେ ଶୀଘ୍ର ଗୁଣନ ହୋଇଯିବ। କେମିତି ହେବ ଦେଖ। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ପ୍ରଥମେ ଆମେ କ'ଣ କରିବା? ଏଇ ସ୍ତମ୍ଭକୁ ଗୁଣନ କଲେ 0 ବାହାରିବ। ଦେଖ, 0 ହେଲା। ତାପରେ ଦ୍ୱିତୀୟ ପ୍ରଣାଳୀରେ କ'ଣ କରିବା? ଦ୍ୱିତୀୟ ସୋପାନରେ କ'ଣ କରିବା? ଏମିତି ଏମିତି ଗୁଣନ କରିଦେବା। ହେଲା, 9 ଆଉ 6 ଗୁଣନ କଲେ 9, 9 ଛକ 54, 9 ଛକ କେତେ? 54, 54। ଆଉ ଏଠି ଏମିତି ଏମିତି ଗୁଣନ କରିଦେଲେ 0 ହିଁ ହେବ। ତାକୁ ଯଦି ଆମେ 0 ଯୋଗ କରିଦେଲା 54 ହିଁ ବାହାରିବ। ଆମେ ଲେଖିପାରିବା 4, ହାତେ ରହିଲା 5। ତାପରେ କ'ଣ କରିପାରିବା? ତୃତୀୟ ସୋପାନରେ ଏମିତି ଗୁଣନ ହେବ ଆଉ ଏମିତି ଯୋଗ ହୋଇଯିବ। ଦେଖ, 6 ଆଉ 0 ଗଲେ 0 ହେଲା, 9 9 9 9 81 ହେଲା। କେତେ ହେଇଯିବ? 6 ଆଉ 0 ଗୁଣନ କଲେ 0 ହିଁ ବାହାରିବ। ତାହେଲେ 81 ବାହାରିଲା। 81ରେ ଯଦି 5 ଯୋଗ କରିଦେବା କେତେ ହେଇଯିବ? 86 ହେବ। 6 ହାତ ରହିଲା 8। ତାପରେ ଏଇ ସୋପାନକୁ ଛାଡ଼, ଏଇ ସୋପାନକୁ ଆମେ କାଟିଦେବା। ତାପରେ 0 ଆଉ 9 ଗୁଣନ କଲେ କେତେ ହେବ? 0 ହିଁ ବାହାରିବ। 6 ଆଉ 6 ଗୁଣନ କଲେ 36 ହେବ। 36ରେ 8 ଯୋଗ କଲେ କେତେ ହେଇଯିବ? 36ରେ 8 ଯୋଗ କଲେ କେତେ ହେବ? 8 6 14, 4 ହାତ ରହିଲା 1, 4 44 ହେଲା, 4 ହାତ ରହିଲା ପୁଣି 4 ହେଲା। ତାପରେ ଏଇ ସୋପାନ ପୁଣି କଟିଲା, 6 ନୂଆ 54, 6 ନୂଆ 54 ଆଉ 4 ମିଶିଲେ କେତେ? 58, 58। ଅପସନ୍ କେଉଁ ଅପସନ୍ରେ ଅଛି ଦେଖ, 584640, 584640, option number B ହେଲା।